ଦେଖନ୍ତୁ, ଆଉ ମାତ୍ର 7 ଦିନ ପରେ ଆପଣଙ୍କର ସୁଭଦ୍ରା ପଇସା ମିଳିବାକୁ ଯାଉଛି ବା ସୁଭଦ୍ରା ଯୋଜନାର ସେକେଣ୍ଡ ଟର୍ମ ବା ଯେଉଁମାନେ ସେକେଣ୍ଡ ଟର୍ମ, ଯେଉଁମାନେ ତ ଫାର୍ଷ୍ଟ ଟର୍ମ ପାଇଛନ୍ତି ସେମାନେ ତ ସେକେଣ୍ଡ ଟର୍ମ ପାଇବେ। ତଥାପି କେଉଁମାନେ ସେକେଣ୍ଡ ଟର୍ମ ପାଇବେ, ଗୋଟେ ନୂଆ ଲିଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଲିଷ୍ଟରେ କେତେଜଣ ଆମର ବାୟୋମେଟ୍ରିକ୍ ନକରି ମଧ୍ୟ ପାଇଥିଲେ, ତାଙ୍କ ଲିଷ୍ଟ ମଧ୍ୟ ଆସିଯାଇଛି KYC update କରିବାକୁ। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେକେଣ୍ଡ ଟର୍ମରେ କିଏ ପାଇବେ, କେଉଁମାନେ ପାଇବେ ଏବଂ କେଉଁ ଲିଷ୍ଟ ଆସିଛି ଏବଂ ଟୋଟାଲ୍ ଅପଡ଼େଟ୍ଟି କ'ଣ ରହିଛି, ଟୋଟାଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଆପଣମାନଙ୍କ 8 ତାରିଖରେ ପଇସା ପାଇବାକୁ ଯାଉଛନ୍ତି କି ନାହିଁ। ସୁଭଦ୍ରାର ସେକେଣ୍ଡ ଟର୍ମ ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ବା ହାତରେ ରହିଲା ଆପଣଙ୍କର 5ରୁ 6 ଦିନ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ। ତେବେ ଆସନ୍ତୁ ଜାଣିବା ଟୋଟାଲ୍ ଭିଡ଼ିଓଟିରେ କ'ଣ ରହିଛି ବା କ'ଣ ଅପଡ଼େଟ୍ଟି ଆମେ ଦେଖିବା। ତେବେ ଦେଖନ୍ତୁ, ଆମର ଯଦି ପୂର୍ବରୁ ଦେଖିବା, ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ କରିଥିଲେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେବାକୁ ପ୍ରଭାତୀ ସ୍ପଷ୍ଟ କରି ଆସୁଛନ୍ତି। ଯଦି ଆମେ ସୁଭଦ୍ରା ଯୋଜନା କଥା ଦେଖିବା, ତେବେ ସବୁଠୁ ବଡ଼ କଥା ହେଉଛି କିଛି ମହିଳାକୁ 10,000 ଟଙ୍କା ମଧ୍ୟ ମିଳିବ, କିଛି ମହିଳାଙ୍କୁ 5,000 ଟଙ୍କା ମଧ୍ୟ ମିଳିବ। ଯେଉଁମାନଙ୍କର ପୂର୍ବରୁ ପ୍ରୋବ୍ଲେମ୍ ଥିବା, ତାଙ୍କୁ 10,000 ଟଙ୍କା ଏକାଥରକେ ମିଳିବ। ଏବଂ ପ୍ରଥମ କଥା ହେଉଛି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର KYC ମଧ୍ୟ ପ୍ରୋବ୍ଲେମ୍ ଏବେ ବାହାରିଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ଯଦି ଯେଉଁମାନଙ୍କର ବାୟୋମେଟ୍ରିକ୍ରେ, ବିନା ବାୟୋମେଟ୍ରିକ୍ରେ ସେମାନେ ପଇସା ପାଇଯାଇଛନ୍ତି, ସେମାନଙ୍କର KYC ମଧ୍ୟ ଏବେ ମାଗିଛି। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ଏହା କିପରି ସମ୍ଭବ? ଆସନ୍ତୁ ଜାଣିବା। ତେବେ ଏହା ଭିତରେ ଏପରି କିଛି ହେବା ଭିତରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ମଧ୍ୟ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ ପଇସା ମିଳିବ ବୋଲି ସେମାନେ ଆଶାବାଦୀ ରହିଛନ୍ତି। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ମଧ୍ୟ ଆବେଦନ କଲେ ସେମାନଙ୍କୁ 10,000 ଟଙ୍କା ମିଳିବ। ଏପରିକି ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ଆପଣଙ୍କୁ ସୁଭଦ୍ରାର ଦୁଇଟି କିସ୍ତି ମିଳିପାରିବ। କିନ୍ତୁ ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ସୁଭଦ୍ରା ପଞ୍ଜୀକରଣ ଚାଲିଅଛି ବୋଲି ଉପମୁଖ୍ୟମନ୍ତ୍ରୀ ପକ୍ଷରୁ ଆଗରୁ ଘୋଷଣା କରାଯାଇଥିଲେ ମଧ୍ୟ ଏବେ ତାହା ବଳବତ୍ତର ରହିଛି। ଏ ଟୋଟାଲ ଖବରଟି ନିଷ୍କର୍ଷରୁ ଆପଣଙ୍କର ଏହା ବାହାରିଲା ଯେ ଯଦି ଆପଣ ଏଯାଏଁ ବି ପଇସା ପାଇନାହାନ୍ତି ପ୍ରଥମ କିସ୍ତିର, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ଅଛନ୍ତି ଆପଣ ପ୍ରଥମେ ଦେଖନ୍ତୁ। ଯଦି ଆପଣଙ୍କର ଡିବିଟିରେ ପ୍ରୋବ୍ଲେମ୍ ଅଛନ୍ତି ବା NPCIରେ ପ୍ରୋବ୍ଲେମ୍ ଅଛନ୍ତି, ବ୍ୟାଙ୍କରେ ଠିକ୍ କରନ୍ତୁ। ଯଦି ଆପଣଙ୍କର କୌଣସି କାରଣବଶତଃ ଯଦି କୌଣସି ବ୍ୟାଙ୍କ ରହିଯାଇଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ନିକଟସ୍ଥ ସାଇବର କ୍ୟାଫେକୁ ଯାଆନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ କିମ୍ବା ପଞ୍ଜୀକରଣ କରନ୍ତୁ ଏବଂ ଆପଣଙ୍କର ପଇସା ଦ୍ୱିତୀୟ କିସ୍ତିରେ ଆସିଯିବ। ଅନେକର ଏମିତି କିଛି ପ୍ରୋବ୍ଲେମ୍ ଅଛି କି ଯେପରିକି ସବୁ କିଛି ଠିକ୍ ଥାଇ ମଧ୍ୟ ଅଣ୍ଡର ପ୍ରୋସେସ୍ରେ ପଡ଼ି ଆସିଛି, ଯେପରିକି ତାଙ୍କ ଫାଇଲ୍ଟି ଏପର୍ଯ୍ୟନ୍ତ କାମ ଆଗକୁ ଯାଉନି। ସେପରି ମଧ୍ୟ ବହୁ ହିତାଧିକାରୀ ଆମ ଆଗରେ ଅଛନ୍ତି, ଆପଣଙ୍କ ଆଗରେ ଅଛନ୍ତି, ଆପଣଙ୍କର ପାଖାପାଖି ଥିବେ ମଧ୍ୟ। ମୋ ଆଗରେ ମଧ୍ୟ ବହୁତ କିଛି ଲୋକଙ୍କର ସବୁକିଛି ଠିକ୍ ଥିଲା ପରେ ମଧ୍ୟ ତାଙ୍କର ଅଣ୍ଡର ପ୍ରୋସେସ୍ରେ ଆଜି ଯାଏଁ ଶୋ କରୁଛି ବା ଆଜି ଯାଏଁ ତାଙ୍କର ପଇସା ଆସୁନାହିଁ। ମୁଁ ସବୁ ପ୍ରକାରରୁ ଦେଖି ସାରିଲିଣି ଯେ ତାଙ୍କର କୌଣସି ପ୍ରୋବ୍ଲେମ୍ ନଥାଇ ମଧ୍ୟ ଆସିନାହିଁ। ସେପରି କ୍ଷେତ୍ରରେ ଆପଣଙ୍କୁ କେବଳ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ସବୁ ଠିକ୍ ଥାଇ ମଧ୍ୟ କୌଣସି କାରଣବଶତଃ ଟେକ୍ନିକାଲ୍ ଏରରରୁ ଆପଣ ପଇସା ମଧ୍ୟ ଆସିପାରୁନଥାଇପାରେ। ତାପରେ କଥା ରହିଲା ଯେ ଦ୍ୱିତୀୟ ଜଣଙ୍କର ବା ଯେଉଁମାନେ ବିନା ବାୟୋମେଟ୍ରିକ୍ରେ କରିଥିଲେ ବା ବିନା OTPରେ ଫାଇଲ୍ ବାଢ଼ିଆ ସେମାନେ ପଇସା ପାଇଛନ୍ତି, ସେମାନେ eKYC କରିବେ କି ନାହିଁ? ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ନାଁ eKYC ଲିଷ୍ଟରେ ଅଛି କି ନାହିଁ, ତାହେଲେ ଆପଣ ନିକଟସ୍ଥ ସାଇବର କ୍ୟାଫେ ଯାଆନ୍ତୁ ବା ଆପଣ ଯାହା ପାଖକୁ ଆପ୍ଲାଏ କରିଥିଲେ ତାଙ୍କ ପାଖକୁ ଯାଆନ୍ତୁ। ନିଶ୍ଚିତ ଭାବରେ ତାଙ୍କୁ ପଚାରନ୍ତୁ, ଗୋଟେ ଲିଷ୍ଟ ଆସିଛି, KYC list, ସେଥିରେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଜାଣିପାରୁନାହାନ୍ତି, ନିଜ ମୋବାଇଲରେ ମଧ୍ୟ ଆପଣ ଚେକ୍ କରିପାରିବେ। ଭିଡ଼ିଓ ଚ୍ୟାନେଲ୍ ଅଲରେଡ଼ି ପଡ଼ିଛି, ଆପଣ ଦେଖି ମଧ୍ୟ ଜାଣିପାରିବେ ଯେ କେମିତି ଆପଣଙ୍କ ଲିଷ୍ଟ ଦେଖିପାରିବେ। ଯଦି ଜାଣିପାରୁନାହାନ୍ତି, ନିକଟସ୍ଥ CSC centre ଯାଆନ୍ତୁ ଏବଂ ସେଠି ପଚାରନ୍ତୁ ଯେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ସେ ଲିଷ୍ଟରେ ନାମ ଅଛି, ଯଥାଶୀଘ୍ର eKYC କରେଇ ନିଅନ୍ତୁ। eKYC କରେଇ ନେଲା ପରେ ଆପଣଙ୍କର ଦ୍ୱିତୀୟ କିସ୍ତିରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ତାପରେ ରହିଲା ଆପଣଙ୍କର ଯେଉଁ ଫାର୍ଷ୍ଟ ଟର୍ମରେ ଯିଏ ପାଇଲେ, ସେମାନେ ଦ୍ୱିତୀୟ କିସ୍ତି ପାଇବାରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ଥରେ ପଇସା ଆସିଯାଇଛି, 50,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପ୍ରତି ବର୍ଷରେ ଦୁଇଥର। ଯେପରିକି ଆଗରୁ ଘୋଷଣା କରାଯାଇଥିଲା, ସେପରି ମଧ୍ୟ ଆପଣଙ୍କ ପ୍ରତି ମାସ ବର୍ଷରେ ଦୁଇଥର ବା ଗୋଟେ ଥରକେ 5,000 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଏପର୍ଯ୍ୟନ୍ତ ବି କୌଣସି ସୁବିଧାରେ ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କୌଣସି ଅସୁବିଧା ହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମ ତରଫରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବିଷୟରେ। ଦ୍ୱିତୀୟ କିସ୍ତି ବହୁତ ଶୀଘ୍ର ମିଳିବାକୁ ଯାଉଛି ଏବଂ ଦ୍ୱିତୀୟ କିସ୍ତିରେ ଖାସ୍ କଥା ହେଲା ଯେ ଯେପରିକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାରିଟି ପର୍ଯ୍ୟାୟରେ ମିଳିବାକୁ ଗଲା, ସମସ୍ତଙ୍କୁ ଅଧା ଅଧା ଟଙ୍କା ଦିଆଗଲା, ଏହା ସେପରି ହେବନି। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ଏକାଥରକେ 1 କୋଟି ମହିଳାମାନଙ୍କୁ 5000 ଟଙ୍କା ଏକାଥରକେ ଛଡ଼ାଯିବ। ଯେପରିକି ଦ୍ୱିତୀୟ କିସ୍ତିରେ କୌଣସି ପର୍ଯ୍ୟାୟ ହେବାର ନାହିଁ, ଆପଣଙ୍କୁ ଏକାଥରକେ ହିଁ ପଇସା ଯିବ। ଠିକ୍ ଅଛି। ସେଥିପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି ପାଇନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ରହୁଛି। ଯାହା ପ୍ରୋବ୍ଲେମ୍ ଅଛି, ଆପଣଙ୍କ ହାତରେ ଅଲରେଡ଼ି ଆହୁରି 7ରୁ 8 ଦିନ ଟାଇମ୍ ଅଛି, ସେଇଟା ମଧ୍ୟ ଆପଣ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇଲି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ବେଲ୍ ଆଇକନ୍କୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏ ଚ୍ୟାନେଲ୍ କେବଳ ସୁଭଦ୍ରା ଯୋଜନାମାନଙ୍କ ପାଇଁ ନୁହଁ, ସରକାରୀ ଯୋଜନାର ସମ୍ପୂର୍ଣ୍ଣ ସରକାରୀ ଯୋଜନାମାନଙ୍କ ପାଇଁ। ଯଦି ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସବସ୍କ୍ରାଇବ୍ କରି ରଖିଥିଲେ ଆପଣଙ୍କ ଯେକୌଣସି ସରକାରୀ ଯୋଜନା ଆପଣମାନେ ଆମମାନଙ୍କଠୁ ସୁବିଧା ପାଇପାରିବେ, ମାନେ ଆମମାନଠୁ ମଧ୍ୟ ଆପଣମାନଙ୍କର ହେଲ୍ପ ହେବ। ଯଦି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏତିକି ହିଁ ଆପଣଙ୍କ ପାଖରେ ଆମର ଅନୁରୋଧ। ଧନ୍ୟବାଦ।